ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ପାରାଦୀପ। ବାତ୍ୟା ଦାନା ଯିବା ପରେ ପାରାଦୀପର ସ୍ଥିତି କେମିତି ଅଛି ପରଖିବା ପାଇଁ ମୁଁ ଏବଂ ଦୀପକ ଆମେ ଦୁଇ ଜଣ ଚାଲିଲୁ ପାରାଦୀପ ସମୁଦ୍ର କୂଳ ଟିକେ ଦେଖିବା ପାଇଁ। ଏଇଟା ପାରାଦୀପ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା। ଯେହେତୁ ବାଲିଯାତ୍ରା ପଡ଼ିଆ ପଟେ ଯିବାକୁ ଚେଷ୍ଟା କଲୁ, କିନ୍ତୁ ସେଠି ପୋଲିସ ବାଲା ଭିତରକୁ ଛାଡ଼ିଲେନି। ସମୁଦ୍ର ଟିକେ ଅଶାନ୍ତ ଥିଲା, ସେଥିପାଇଁ ଆମେ ଷଣ୍ଢକୁଦ ସାଇଡ଼କି ପଳେଇ ଆସିଛୁ। ଷଣ୍ଢକୁଦ ପାଖରେ ଗାଡ଼ି ପାର୍କିଂ କରି କେଉଁଠି ଆଗରେ ତା ଭିତରକୁ ଟିକେ ଯିବୁ। ଏବେ ଆମେ ଚାଲିଲୁ ପାରାଦୀପ ସମୁଦ୍ର କୂଳ ଭିତର ପାଖକୁ। ପାଣି ପୁରା ପାଖକୁ ଚାଲି ଆସିଛି ଏବେ। ବହୁତ ଦୂରରେ ଥିଲା ପାଣି। ପବନ ବି ହେଉଛି। ବର୍ଷା ଯେହେତୁ ଛାଡ଼ି ଯାଇଛି, ଆମକୁ ଯିବାକୁ ଟିକେ ସୁବିଧା ହେଲା। ଷଣ୍ଢକୁଦ ପିଲାମାନେ ଏଠି କ'ଣ ଖେଳୁଛନ୍ତି ବୋଧେ, ଜାଲ ବି ପକାଉଛନ୍ତି ସେଠି, ଡଙ୍ଗା ବି କେତେ ଲାଗିଛି ସେଠି, ରଖାହେଇଛି ସବୁ। କୂଳକୁ ନେଇ ଆସିଛନ୍ତି ଡଙ୍ଗାକୁ। ଏବେ ଦୀପକର ମୋର ଠିଆ ହେଇକି ଦେଖୁଛୁ। ପବନ ବି ବହୁତ ଜୋର ହେଉଛି। ଦୀପକ ଠିଆ ହେଇକି, ଦୀପକର ମୋର ଠିଆ ହେଇଛି। ସମୁଦ୍ର କୂଳରେ ବର୍ତ୍ତମାନ କେହି ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଯାହା ଏ ଷଣ୍ଢକୁଦ ବସ୍ତି ବାଲା ଯାହା ଆସୁଛନ୍ତି ଦେଖିବା ପାଇଁ। ଯିବା ଆମେ ଆଇଓସିଏଲ୍ର ସାଉଥ୍ ଗେଟ୍ ପାଖକୁ ଟିକେ ଯିବୁ। ନୂଆ ରାସ୍ତା ତିଆରି ଚାଲିଛି। ସାଉଥ୍ ଗେଟ୍ ପାଖରୁ ଟିକେ ବୁଲିକିରି ଆସିବୁ, ଦେଖିବୁ ସେପଟ କ'ଣ ହେଇଛି।
ଏଟା ଆଇଓସିଏଲ ପ୍ଲାଣ୍ଟ ଆଉ ଏଇ ରାସ୍ତାରେ ହଉଛି ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା ଚାଲିଛି କାମ।
ଏଟା ସାଉଥ୍ ଗେଟ୍ର ପ୍ଲାଣ୍ଟ ଆଇଓସିଏଲ୍ର। ଏ ରାସ୍ତାଟା ସିଧା ପୁରୀକି ତିଆରି ହେଉଛି, ପାରାଦୀପ ଟୁ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା କାମ ଚାଲିଛି ରାସ୍ତା।
ଆଇଓସିଏଲ ପ୍ଲାଣ୍ଟ।
ସେପଟେ ଆଇଓସିଏଲ୍ ପ୍ଲାଣ୍ଟ ବି ଦେଖାଯାଉଛି, ଜିପିଏଲ୍ ଜିପ୍ସମ୍ ବି ଦେଖାଯାଉଛି। ଜିପିଏଲ୍ ପ୍ଲାଣ୍ଟଟା ବି ପୁରା ପାଖରେ। ଆମେ ସେଠୁ ପଳେଇ ଆସିଲୁ ଏବେ। ଏଇଟା ହେଉଛି ପାରାଦୀପ ବାଲିଯାତ୍ରା ପଡ଼ିଆ। ଯେହେତୁ ସମୁଦ୍ର ଅଶାନ୍ତ ଅଛି, ସେଠି ପୋଲିସ ବାଲା ଜଗିକି ରହୁଛନ୍ତି, ଛାଡ଼ୁନାହାନ୍ତି ଭିତରକୁ। ପାଣି ପୁରା ପାଖକୁ ପଳେଇ ଆସିଛି ବାଲିଯାତ୍ରା